ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ଅନୁଗୁଳ ଜିଲ୍ଲା ପୋଲିସ ରିଜର୍ଭ ବାହିନୀରେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ରିଜର୍ଭ ଇନ୍ସପେକ୍ଟରଙ୍କ ଦୁର୍ବ୍ୟବହାର ଅଭିଯୋଗର ସତ୍ୟତା ଅନୁସନ୍ଧାନ ସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଆଲୋଚନା କରିବା ପାଇଁ ଆସିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ପ୍ରତିନିଧି ଦଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡାଙ୍କୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଲୋଚନା କରିଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଓ ନିର୍ଯାତିତ ହେଉଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମହିଳାମାନେ ସୁରକ୍ଷିତ ଭାବେ କାର୍ଯ୍ୟ ସମ୍ପାଦନ କରିପାରୁନଥିବା ଦେଖାଯାଉଛି। ମହିଳାମାନେ ଯାହାଠାରୁ ସୁରକ୍ଷା ଆଶା କରୁଥିଲେ, ଯଦି ତାଙ୍କ ଦ୍ୱାରା ମହିଳା ନିର୍ଯାତିତ ହୁଏ, ତେବେ ସମାଜ ଅରାଜକ ବୋଲି ବିବେଚନା କରାଯାଏ। ଏପରି କ୍ଷେତ୍ରରେ ଯେଉଁ ମହିଳା ନିଜକୁ ଅସୁରକ୍ଷିତ ମଣି ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଛି ଓ ଚାକିରି ଛାଡ଼ି ଦେବା ପାଇଁ ନିଜର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି, ତାହା କୌଣସି ପ୍ରକାର ସାଧାରଣ ଘଟଣା ବୋଲି କୁହା ନଯାଇପାରେ। ଯେହେତୁ ମହିଳା ଜଣେ ପୋଲିସ ଓ ଅଭିଯୋଗ ପୋଲିସ ବିରୋଧରେ ହୋଇଛି, ପୋଲିସ ଏହାର ତଦନ୍ତ ଯେ ସଠିକ ଢଙ୍ଗରେ କରିବ ଏ ଆଶା ଜନସାଧାରଣ ହରାଇଛନ୍ତି। ବର୍ତ୍ତମାନ ଚିନ୍ତା କରିବାକୁ ପଡୁଛି। ଏଣୁ ଏ ସମସ୍ତ ପ୍ରତି ଦୃଷ୍ଟି ଦେବାକୁ ଦାବି କରିବା ସହ ଆଗାମୀ ଦିନରେ ଏହାର ସୁଫଳ ନ ମିଳିଲେ ବାଧ୍ୟ ହୋଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବ ନାହିଁ ବୋଲି ଚେତାବନୀ ଦେଇଥିଲେ।
ବଡ଼ ଲଜ୍ଜାର କଥା ଅନୁଗୁଳ ପାଇଁ, ଯେଉଁଠି ଆମର ସାଧାରଣ ଝିଅଟେ ଅସୁରକ୍ଷିତ ଅଛି ବୋଲି ଆମେ ଭୟ କରୁଥିଲୁ, କିନ୍ତୁ ଆହୁରି ଭୟଙ୍କର ଆମକୁ ଲାଗୁଛି ଯାହାକି ପ୍ରଶାସନରେ ଯେଉଁ ଝିଅମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହିଁ କି ସେମାନଙ୍କୁ ମଧ୍ୟ ସେହି ସମ୍ମାନ ସେଇ ଭାବରେ ରଖା ହେଉନି ଯେଉଁଟା ଗୋଟେ ଝିଅ ପାଇବା କଥା। କ'ଣ ସବୁଟା ଝିଅମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି? ପ୍ରଶାସନରେ ଝିଅମାନେ ଥିବା ଯଦି ସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଗାଁ ଗହଳି ସହରର ଝିଅମାନେ କେମିତି କହିବେ କି ଆମେ ସୁରକ୍ଷିତ ଅଛୁ ବୋଲି? କେବେ ବି ଆମେ କହିପାରିବୁନି କି ଆମେ ସେଠି ଝିଅମାନେ ସୁରକ୍ଷିତ ଅଛୁ ବୋଲି। ଏଇଟା ବହୁତ ଭୁଲ ହେଉଛି, ରଙ୍ଗ। ଏଟା ପ୍ରଶାସନ, ଅନୁଗୁଳ ପ୍ରଶାସନ ତାହେଲେ ଢିଲା ପୁରା ସବୁ କଥାରେ। ପ୍ରଶାସନ ଏଠି ତାହେଲେ କୌଣସି କାମକୁ ନାହିଁ। ଯଦି ପ୍ରଶାସନ ମଜବୁତ ଅଛନ୍ତି, ନିଜର ଘର ଭିତରେ ଥିବା ଝିଅକୁ ଫାଷ୍ଟ ସମ୍ମାନ କର। ତାଙ୍କୁ ମଧ୍ୟ ଫାଷ୍ଟ ସବୁ କଥାରେ ଲୋକଙ୍କ ଆଗରେ ସମ୍ମାନ କରିକି ନିଜ ଭିତରେ ବି ସମ୍ମାନଟା ରଖନ୍ତୁ। ସେ ଝିଅ କାହିଁକି ଅବଜେକ୍ସନ୍ କଲା? ଆପଣମାନେ କିଛି ନା କିଛି ଭୁଲ କରିଛନ୍ତି। ବିନା ଭୁଲରେ ତ ଏମିତି କାମ ହେଇନାହିଁ। ତ ଏଥିପ୍ରତି ପ୍ରଶାସନକୁ ଆମେ ଜଣେଇବାକୁ ଆସିଛୁ। ପ୍ରଶାସନ ଯଦି ଏକଥା କର୍ଣ୍ଣପାତ ନ କରିବେ, ଆଗାମୀ ଅଧ୍ୟାୟରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ବହୁତ ବଡ଼ ଦୁର୍ଘଟଣା କୁହାଯିବ, ଏଇଟା ଗୋଟେ ଆକ୍ସିଡେଣ୍ଟ କୁହାଯିବ, ଯେଉଁଥିପାଇଁ କି ଆମ କଂଗ୍ରେସ ଦଳର ମହିଳା କଂଗ୍ରେସ ପ୍ରଦେଶ ମହିଳା କଂଗ୍ରେସର ସଭାପତି ଗତକାଲିଠାରୁ ଏସ୍ପିଙ୍କ ଖବର ଦେଇ ଆଜି ଆସିଥିଲେ। କହିଥିଲେ ଯେ ଆମେ ଯାଇକି 4:30ରୁ 5ଟା ଭିତରେ ଭେଟିବୁ। ଏସ୍ପି ହଁ ବି କରିଥିଲେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏସ୍ପି ନିଜେ ରହିଲେ ନାହିଁ। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଆମେ କଥା ହେଲୁ। ମୁଁ ବୁଝିପାରୁନି ଯେ ଏସ୍ପି କାହିଁକି ସେଥିରୁ ନିବୃତ୍ତ ରହିଲେ, ନିଜକୁ କାହିଁକି ସେ ସାମ୍ନା କରିପାରିଲେ ନାହିଁ। ତେଣୁ ଯେଉଁଭଳି ଭାବେ ଆରୋପ ଲାଗିଛି, ଜଣେ ମହିଳା ଯେଉଁଭଳି ଭାବେ ସେଇ ଡିପାର୍ଟମେଣ୍ଟ ଉପରେ ଆରୋପ ଲଗେଇଛି ଏବଂ ଯେଉଁଭଳି ଭାବେ ମିଡ଼ିଆରେ ସେ କହିଛି ଏବଂ ଯେଉଁ ଲେଖା ଦେଇଛି, ଆମେ ସବୁ ଆଜି ଦେଖିଲୁ। ଆମ ମହିଳା ସଭାପତି ଦେଖିଲେ, ତାଙ୍କ ସହିତ ଆସିଥିବା ପୁରା ଟିମ୍ ଦେଖିଲେ, ଜିଲ୍ଲାର ନେତୃମଣ୍ଡଳୀ ଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ଭାର ଭୁଷୁଡ଼ି ପଡ଼ିଛି।
ଯେ ତାଙ୍କୁ କେଉଁଭଳି ଭାବରେ ତାଙ୍କ ନିଜ ବିଭାଗରେ, ମାନେ ଯେଉଁମାନେ ଆଜି ଆମକୁ ସୁରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟରେ, ସେଇ ପୁଲିସ ବିଭାଗ ବା ସେଇ ହୋମ୍ ଡିପାର୍ଟମେଣ୍ଟ, ଆଜି ସେଇ ବିଭାଗରେ ଜଣେ ପୁଲିସ ବର୍ଦ୍ଦି ପିନ୍ଧିଥିବା ଭଉଣୀ କାନ୍ଦି କାନ୍ଦି ମିଡ଼ିଆ ଆଗରେ କହୁଛି ଯେ ମୋତେ ମାନସିକ ନିର୍ଯାତନା ଦିଆହେଇଛି, ମୋତେ ମୋର ଆତ୍ମସମ୍ମାନକୁ ଠେସ୍ ପହଞ୍ଚା ହେଇଛି ଏବଂ ମୋତେ ଯାବତୀୟ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ତେଣୁ ଯେତେବେଳେ ତାକୁ ତାର ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳି କଥା କୁହାଯାଉଛି ଯେ ତୁ ଗୋଟେ ପାପୀ, ତୁ ତୋ ସ୍ୱାମୀକୁ ଛାଡ଼ି ଦେଇଛୁ, ତୁ ଗୋଟେ ବାଜେ ଝିଅ, ଏଇଭଳି ଷ୍ଟେଟମେଣ୍ଟକୁ ଆପଣ ଭାବନ୍ତୁ। ଏବଂ ତାଙ୍କୁ ତାଙ୍କର ସେ ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ତାଙ୍କର ଆର୍ଆଇ ଏବଂ ରାଇଟର, ଯେ ସେମାନେ ତାଙ୍କ ଆର୍ଆଇ ତାଙ୍କୁ ଡାକନ୍ତି ଏବଂ କୌଣସି କାର୍ଯ୍ୟ ନ ଦେଇକରି ସେମିତି ଘଣ୍ଟା ଘଣ୍ଟା ଠିଆ କରାନ୍ତି ଏବଂ ତାଙ୍କୁ ତାଚ୍ଛଲ୍ୟ କରି କୁହନ୍ତି ସେ କାହିଁକି ଠିଆ ହେଇଛି। ଏବଂ ତାକୁ ଛୁଟି ଯେତେବେଳେ ସେ ଦରଖାସ୍ତ କରେ, ତାକୁ ଆର୍ଆଇ ଛୁଟି ଦେବା କଥା, ତାକୁ ଛୁଟି ବି ଦିଅନ୍ତି ନାହିଁ ଏବଂ ସେ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖରୁ ଛୁଟି ଭାରି କଷ୍ଟରେ ନିଏ। ଏବଂ ତାର ଗୋଟେ ଛୋଟିଆ 10 ବର୍ଷ 11 ବର୍ଷର ଝିଅଟିଏ। ତେଣୁ ଯାବତୀୟ କଥାକୁ ଯେତେବେଳେ ଆମେ ଗଣମାଧ୍ୟମରୁ ଶୁଣିଲୁ, ଆମେ ସେତିକି ବେଳେ ସାରା ରାଜ୍ୟ ଆଜି ଉଠୁଛି ପଡ଼ୁଛି ଯେ ଯେଉଁ ହୋମ୍ ଡିପାର୍ଟମେଣ୍ଟ, ଯେଉଁଟାର ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱରେ ଆଜି ମହିଳା ସୁରକ୍ଷା।
ମାନେ କଥା ଆମେ ଯେତେବେଳେ କୋଶ୍ଚିନ୍ କରୁଛୁ, ଆଜି ସାରା ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆଜି ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି। ପ୍ରତ୍ୟେକ ଦିନ 12 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି। ଆଜି ମାନେ ଗତ ବର୍ଷେ ଭିତରେ 40,000ରୁ ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ ଅଛନ୍ତି।
ଏଥିରେ ଡିମାଣ୍ଡ ଆଉ କେଉଁଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ ସିଏ ଯଦି ଭକ୍ଷକ ହେବ, ଯିଏ ଆମକୁ ରକ୍ଷା କରିବା କଥା ଯଦି ସେ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଝିଅ କାନ୍ଦୁଛି, ଡ୍ରେସ୍ ଉପରେ ଅଛି, ଯେଉଁ ଝିଅ କାନ୍ଦିକିରି କହିପାରୁଛି ଯେ ମୋତେ ଏଇ ଲୋକ ମୋତେ ହାରାସ କଲେ, ସେ ନାଁ କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ୍ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି, ନାଁ କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସ୍ପିଙ୍କି ଦେଖା କରିବା ପାଇଁ। କ'ଣ ପଦକ୍ଷେପ ନେଲେ, କ'ଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏସ୍ପି କହିଥିଲେ ଯେ ମୁଁ ଅଛି, ସନ୍ଧ୍ୟା 5ଟା ବେଳକୁ ମୋତେ ଦେଖା କର ବୋଲି। ଆମେ ଆସିଲୁ, ଆସିଲା ପରେ ଏସ୍ପି ନାହାନ୍ତି। ଆଡ଼ିସନାଲ୍ ଏସ୍ପି ଦେଖା କଲୁ। ସେ କହିଲେ ସିନିୟର ଲେଡ଼ି ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକିରି ଜଣେଇଦେବୁ।
ସୁମିତ୍ରା ବିଶ୍ୱାଳ ଇସ୍ୟୁରେ ମୀନାକ୍ଷୀ ବାହିନୀପତି ପ୍ଲସ୍ ସୁମିତ୍ରା ବେହେରା ପ୍ଲସ୍ ଅନ୍ୟ ଜିଲ୍ଲା କଂଗ୍ରେସର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲେ। ଏ ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହେଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକରି ଆମେ ଜଣେ ଲେଡି ଡିଏସ୍ପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ।
ସେ ଗତ 30 ତାରିଖ ସେ ଜଣେ ଇସ୍ତଫା ପତ୍ର ଦେଲେଣି, ଆଜିକି 3 ଦିନ ବିତିଗଲାଣି। କ'ଣ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ କ'ଣ କୋଉ ଦିଗରେ ତଦନ୍ତ କରୁଛି, ତଦନ୍ତ କେତେ ବାଟ ଯାଇଛି?
ଇନକ୍ୱାରି ତ ଦିଆହେଇଛି। ସେ ଯେବେଠୁ ଇସ୍ତଫା ପତ୍ର ଦେଲେ ଆମେ ତ ଆକ୍ସେପ୍ଟ କରିନାହୁଁ, ସେଇଟା ଇନକ୍ୱାରି ରଖାହେଇଛି। ସେ ଛୁଟିରେ ଯାଇଛନ୍ତି 6 ଦିନ। ସେ ଛୁଟିରୁ ଆସିଲା ପରେ ସେ ଇନକ୍ୱାରି ଫେସ୍ କରିବେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆକର୍ଡ଼ିଂଲି ଆମେ ତାକୁ ଇନକ୍ୱାରି ରଖାଯିବ।
କ'ଣ ଟିମ୍ ଗଠନ କରାଯାଇଛି ଆଉ କେତୋଟି ଟିମ୍?
ଡିଏସ୍ପି ଯୋଗେଶ୍ୱରୀ ବେହେରାଙ୍କୁ ଦିଆ ଜଣେ ଟିମ୍ ଜଣେ ଦିଆଯାଇଛି, ପ୍ଲସ୍ ଆଇସିସିର ଦିଆହେଇଛି। ତାଙ୍କର ଡିଏସ୍ପି ଲାକ୍ରା ମ୍ୟାଡ଼ାମ୍ ତାଙ୍କର ହେଡ଼୍ ଅଛନ୍ତି, ଲଳିତା ଲାକ୍ରା ହେଡ଼୍ ଅଛନ୍ତି, ତାଙ୍କର ଅନ୍ୟ ମେମ୍ବର ମାନେ ଅଛନ୍ତି। କିନ୍ତୁ ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଇଟା ସେକ୍ସୁଆଲ୍ ହାରାସମେଣ୍ଟରେ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଇଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।